ଦୁଲକି ଯାଉ ପୁରା।
ସମସ୍ତଙ୍କୁ ଜୁହାର। କବିତାର ନାଁ ସୋନପୁରିଆ କବିତା-ଚିଠି। କଥା ଜହ, କବିତା କମ। ସୋନପୁରିଆ କବିତା-ଚିଠି। ମୋର ଆଶୀର୍ବାଦ ତୋର ଉପରେ ସବୁବେଲେ ଅଛେ। ମୋର ଆଶୀର୍ବାଦ ତୋର ଉପରେ ସବୁବେଲେ ଅଛେ ଆରୁ ରହେବା ବି। ଇଥର ଆଇଲେ ମଙ୍ଗଳବାର ହାଟର ଫିତା ଖିରପିନି ଘିନି ଦେମି ଗା ସୁରୁନନି। ଇଥର ଆଇଲେ ମଙ୍ଗଳବାର ହାଟର ଫିତା ଖିରପିନି ଘିନି ଦେମି ଗା ସୁରୁନନି। ଜ୍ଞାନ ଦେଇ ମଲି ଗଜରା ମାଖିକରି ବୁଲୁଥିବୁ ବଡ଼ବଜାରୁ ବ୍ଲକ ଛକ ତକ। ଚତୁର୍ଭୁଜ ବାବାର ମଠା କପଟା, ଚତୁର୍ଭୁଜ ବାବାର ମଠା କପଟା, ଧନିଆ ଧମନା ଧଡ଼ିଆ ସବଟା ସରସରଟା ଜୋତିଆକେ ନିଶ୍ଚୟ ଘିନିଦେମି ଗା ନନି। ହଁ ସୋର ପଡ଼ଲା, ହଁ ସୋର ପଡ଼ଲା, ତୁଇ ବଡ଼ା ମନ କରସୁ ଗୋପୀ ବାବାର ଅନ୍ତରକେ। ହଁ ସୋର ପଡ଼ଲା, ତୁଇ ବଡ଼ା ମନ କରସୁ ଗୋପୀ ବାବାର ଅନ୍ତରକେ, ହେଟା ବି ଆନି ଦେଇଥିମି। ହେଲେ ତୁଇ ଆଇବୁ ତ? ଆଇବୁ ଗା? ମତେ ଗୁଟେ ଗୁଟେ କରି ସବୁ ସୋର ପଡୁଛେ ଗା ବହେନ। ପୁରା ଉଆସର କାଞ୍ଚି କୁଡ଼ି, ଲଙ୍କା ପୁଡ଼ି, ମହିମା ଗାଦି, ପାତାଲି, ବାଘପାଲିର ବଉଲ ଯାତ୍ରା ଆରୁ କେତେ କାଣା କେନ୍ତା ବୁଲୁଥିଲା। ଇଥର ତୁଇ ଆଇଲେ ଜଉତିଆ ଦିନେ ସମଲେଇ ଗୁଡ଼ି ଯିମା। ଇଥର ତୁଇ ଆଇଲେ ଜଉତିଆ ଦିନେ ସମଲେଇ ଗୁଡ଼ି ଯିମା। ସୁଲହବର୍ଣ୍ଣୀର ଗଜା ବୈଶିଆ ପୁରନ୍ଦର ବାବା ଚେପ୍ଟା ଢୋଲକେ ଧରିକରି କେନ୍ତା ଉତ୍କୁଥିସି ମେଛା ମଲକେଇ ଦେଖବୁ। ହଁ, ନଦୀର ଝୁରି ଆରୁ ମୁଗଦାଇଲ ସବୁ ଆନି ଦେଇଥିମି। ହଁ, ନଦୀର ଝୁରି ଆରୁ ମୁଗଦାଇଲ ସବୁ ଆନି ଦେଇଥିମି। ଜାନିଛେଁ ହେଟା ତ ତୋର ବହୁର ଭାର। ତୁଇ ଆଇଲେ ଡଙ୍ଗାଥି ବୁଲମା, ତୁଇ ଆଇଲେ ଡଙ୍ଗାଥି ବୁଲମା, ଲଙ୍କେଶ୍ୱରୀ ଖଡ଼ିଆ ଦେଉଲ ଯିମା। ରାତି ହେଲେ ଇନେ ତ ସବୁଦିନେ ଯାତ୍ରା, ରାତି ହେଲେ ଇନେ ତ ସବୁଦିନେ ଯାତ୍ରା। ସବ୍ୟସାଚୀ ଆର୍ ନୀଳମାଧବ ଦେଶ ଖେଲୁଛନ୍। କେତେବେଲେ କେତେବେଲେ ବୃନ୍ଦାବନ ବାବାର ଭଲିଆ ଟିକା ତ ଆରୁ କେତେବେଲେ ଶତ୍ରୁଘ୍ନ ଦଦାର ମହୁଲ ଝାର। ଇନେ ତ ବିନ୍ ମନ୍ତର ଥି, ଇନେ ତ ବିନ୍ ମନ୍ତର ଥି ଜଲୁଥିବାର ଲାଲଟିନକେ ପାଏନ୍ ଭିତରୁ ବେଟି ଆନିଥିଲ ଫକୀର କକା। ଇନେ ତ ବିନ୍ ମନ୍ତର ଥି ଜଲୁଥିବାର ଲାଲଟିନକେ ପାଏନ୍ ଭିତରୁ ବେଟି ଆନିଥିଲା ଫକୀର କକା। ହଁ, ଆରୁ ଗୋଟେ କଥା, ଇନେ ପାଟକେ ସାଟ ଜିତି ଜେଗା ସବୁବେଲେ, ଇନେ ପାଟକେ ସାଟ ଜିତି ଜେଗା ସବୁବେଲେ। ମନ୍ତର ଯନ୍ତର ଆଉ ତନ୍ତରର କଥା ଇନେ ସବୁ ଘଟୁଥିଲା ବିନ୍ ପାଠେ। କେନ୍ତା କେନ୍ତା ଚମକେଇ ଦେଲା କୁନ୍ଦରୁ ଦଦା, କେନ୍ତା ଚମକେଇ ଦେଲା କୁନ୍ଦରୁ ଦଦା। ସବୁ ତ ଦେଖୁଛୁ ତୁଇ ଛୁଆ ବେଲେ। ସଲା ବୁଢ଼ା ବି ହେନ୍ତା ମିଶ୍ର ବାବୁର ବୁଦ୍ଧି ହଜେଇ ଦେଲା କଚରି ସାଲେ। ସଲା ବୁଢ଼ା ବି ହେନ୍ତା ମିଶ୍ର ବାବୁର ବୁଦ୍ଧି ହଜେଇ ଦେଲା କଚରି ସାଲେ। ଇ ଜଞ୍ଜାଲ ଭିତରୁ ମୁକଲି କରି ଟିକେ ସମିଆ ଦେଲି, ଇ ଜଞ୍ଜାଲ ଭିତରୁ ମୁକଲି କରି ତୋତେ ଟିକେ ସମିଆ ଦେଲି। ବଢ଼େ ଦିନୁ ସଜ ହେବୁ, ମୁଇଁ ନେଇ ଯିବାର କେ ଗୋଟ ଟେକି କରି ଅଛେ। ରହିଲି ଗା ନନି, ନମସ୍କାର।
ଧନ୍ୟବାଦ କବି ଶୁଭେନ୍ଦୁ ମେହେର। ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ମୁଇଁ ନରେନ୍ଦ୍ର ଭୋଇଙ୍କୁ ନିବେଦନ କରୁଛେ। କବି ନରେନ୍ଦ୍ର ଭୋଇ ଟିକେ ଆସିବେ, ସମର୍ଥିତ କରିବେ କବି ଶୁଭେନ୍ଦୁ ମେହେରଙ୍କୁ, ଯିଏକି ଆଜି ନିମନ୍ତ୍ରିତ ଅତିଥି ଭାବରେ ପ୍ରଥମ ପର୍ଯ୍ୟାୟରେ କବିତା ପାଠ କରିଥିଲେ, କବି ନରେନ୍ଦ୍ର ଭୋଇ। ଆଜିର କବିତା ଆସର ବହ୍ନିବର୍ତ୍ତୀ ଏକରେ ଯିଏ ଆଲୋଚକ ଭାବରେ ଆମ ସହିତ ଥିଲେ, ସେ।